ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଏପ୍ରିଲ ମାସ 9 ତାରିଖ ମଙ୍ଗଳବାର ଅଛି। ଚୈତ୍ର ମାସ ଶୁକ୍ଳପକ୍ଷ ଆରମ୍ଭ ହେଇଗଲା। ପ୍ରତିପଦା ତିଥି ଆଜି ରହିଛି ରାତି 8ଟା 27 ପର୍ଯ୍ୟନ୍ତ। ନିଶ୍ଚିତ ରୂପେ ବଢ଼ିଆ ବାସନ୍ତିକ ଶ୍ରୀ ଦୁର୍ଗା ଦେବୀଙ୍କର ନବଦିନାତ୍ମକ ପୂଜା ଆଜି ଆରମ୍ଭ ହୋଇଗଲା। ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି, ମକର ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ଦୋଷ ଲାଗିବ। ଯଦି ରାତି 8ଟା 27 ପରେ ହେଉଛି, ତାହେଲେ ଦୁଇ ପାଦ ଲାଗିବ। ଫଳରେ କ'ଣ ହେବ ଆଜି ନା କୃଷି ହାନି ହେଇଯିବ, ପଶୁ ହାନି ହେବ। ତେଣୁ ଭୂମି ଦାନ କରିବା, ଅନ୍ନଦାନ କରିକିରି ତାର ପ୍ରତିକାର କରିବା। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ, ଫଳରେ ସ୍ତ୍ରୀ କୂଳଟା ହେବ। ତାର ପ୍ରତିକାର କ'ଣ କରିବା ନା ଗୋକାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଆମେ ଦାନ କରିବା। ଯେଉଁମାନଙ୍କର ପ୍ରତିପଦାର ଶ୍ରାଦ୍ଧ ଆଜି ଅଛି, ପ୍ରତିପଦାର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ମଧ୍ୟ ଆଜି ହେଇପାରିବ, ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ହେଇପାରିବ। ଆଜି ପାଣି କଖାରୁ ଖାଇବା ନିଷେଧ ଅଛି, ପାଣି କଖାରୁ ଆଜି ଖାଇବାନି। ଆଜିଠାରୁ ଆରମ୍ଭ ହେଲା ବାସନ୍ତିକ ଶ୍ରୀ ଶ୍ରୀ ଦୁର୍ଗା ଦେବୀଙ୍କର ନବଦିନାତ୍ମକ ପୂଜା ଆରମ୍ଭ। ଆହୁରି ମଧ୍ୟ ଆଜି ତେଲୁଗୁ ନୂତନ ବର୍ଷ ଆରମ୍ଭ, ସୃଷ୍ଟି ଆରମ୍ଭ ହେଇଥିଲା ଆଜିର ଦିନରେ। ଆମେ ଆଜି ଦିନଟା ଏତେ ମହତ୍ୱପୂର୍ଣ୍ଣ, ସମ୍ବତ 2081 ମଧ୍ୟ ଆଜି ପ୍ରବେଶ କଲା। ସମ୍ବତ 2081 ପ୍ରବେଶ କଲା, ସୃଷ୍ଟି ଆରମ୍ଭ ଦିନ, ତେଲୁଗୁ ନୂତନ ବର୍ଷ, ଆଉ ବାସନ୍ତିକ ଦୁର୍ଗା ଦେବୀଙ୍କର ଆଜି ନବରାତ୍ରିର ପ୍ରଥମ ଦିନ ହେଇଗଲା। ଦର୍ଶକ ବନ୍ଧୁ, ଆମର ବର୍ଷକରେ ଦୁଇଟି ନବରାତ୍ରି ପଡ଼େ, ଗୋଟିଏ ଆଶ୍ୱିନ ନବରାତ୍ରି, ଗୋଟିଏ ଚୈତ୍ର ନବରାତ୍ରି। ଏଇ ଚୈତ୍ର ନବରାତ୍ରି କାଲି କିଛି ଲୋକ ସଂକଳ୍ପ କରିଛନ୍ତି, ଅମାବାସ୍ୟାରେ ସଂକଳ୍ପ କରିଛନ୍ତି। ସଂକଳ୍ପ କରିସାରିଲା ପରେ ଆଜିଠାରୁ ଆରମ୍ଭ ହେଇଗଲା ମା ଦୁର୍ଗା ଦେବୀ, ବାସନ୍ତିକ ଦୁର୍ଗା ଦେବୀଙ୍କର ଚୈତ୍ର ନବରାତ୍ରି। ଦର୍ଶକ ବନ୍ଧୁ, ଜୀବନରେ ଆମେ ଯେତେବେଳେ ଭୁଲ ଭଟକା କିଛି କରିଥାନ୍ତି, ମଣିଷ ହେଇକିରି ଜନ୍ମ ନେଇଛନ୍ତି, ଇଏ ନବରାତ୍ରି ହେଉଛି ଆମକୁ ଇଏ ଶରୀରକୁ ଶୁଦ୍ଧପୁତ ପବିତ୍ର କରିବା ପାଇଁ ଏହାଠାରୁ ଆଉ ବଡ଼ ତପସ୍ୟା କିଛି ନାହିଁ। ବର୍ଷକର ଦୁଇଟି ନବରାତ୍ରି ନିଶ୍ଚିତ ରୂପେ କରିବାକୁ ପଡ଼େ। ଆଉ ଯେହେତୁ ଆଜି ସୃଷ୍ଟି ଆରମ୍ଭ ହେଇଥିଲା, ସେଇଥିପାଇଁ ମଧ୍ୟ ତେଲୁଗୁଙ୍କର ଆଜି ନୂତନ ବର୍ଷ ତେଲୁଗୁ ଲୋକମାନେ ପାଳନ କରନ୍ତି। ସେ କହନ୍ତି ସୃଷ୍ଟି ଆଜି ହେଇଥିଲା ମାନେ ଆମେ ଆଜି ଆରମ୍ଭ କରିବୁ। ସୃଷ୍ଟି ଆରମ୍ଭ ଦିବସ, ତେଲୁଗୁ ନୂତନ ବର୍ଷ, ସମ୍ବତ 2081 ପ୍ରବେଶ, ଆଉ ବାସନ୍ତିକ ଦୁର୍ଗା ଦେବୀ ନବଦିନାତ୍ମକ ପୂଜା ଆରମ୍ଭ। ଏଇ ଯେଉଁ 9 ଦିନରେ ଆମିଷ, ପିଆଜ ରସୁଣ ଇଏ ପୁରା ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା ଦରକାର। ଆପଣ ନବରାତ୍ରି କରନ୍ତୁ ବା ନ କରନ୍ତୁ, କିନ୍ତୁ ଘରକୁ ଆମିଷ ଆଣନ୍ତୁନି। ବିଭିନ୍ନ ପ୍ରକାର ରୋଗ ଆଜ୍ଞା ଆମିଷ ସହିତ ଆପଣଙ୍କ ଘରକୁ ଆସିବ। ଆଉ ଏ 9 ଦିନ ଯେଉଁମାନେ ନବରାତ୍ରି କରିଥାନ୍ତି, ସେମାନେ ବିଶେଷ କରି ଟିକେ ପବିତ୍ରତା ମନୋବୃତ୍ତି ରଖିବେ, ଟିକେ ଯେମିତି ସାଧୁ ସନ୍ଥ ମହାତ୍ମା ଚଳନ୍ତି ସେଇଭଳିଆ ସାଧା ଆସନରେ ଶୋଇବେ, ଟିକେ ଜପତପ କରୁଥିବେ, ଆଉ ତାମସିକ ଆହାର ନେବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ତୃଣ ଆସନରେ ଶୋଇବା ଦରକାର, ଆଉ ଜପ କରିବା ଦରକାର। ଅସ୍ୱାଦୁ ଯଦି ଅସ୍ୱାଦୁ ବ୍ରତ କରନ୍ତି, ଅସ୍ୱାଦ ଖାଆନ୍ତି, ତାହେଲେ ବହୁତ ବଢ଼ିଆ। ଇଏ 9 ଦିନ ଯଦି ଆମେ ଚିନି ଆଉ ଲୁଣ ଠାରୁ ଦୂରେଇ ରହନ୍ତି, ଇଏ ଦୁଇଟା ଧଳା ଜହର ଆମେ ଜାଣିପାରନ୍ତିନି। ଦେଖିବେ ଯେତେବେଳେ ରୋଗ ହେଇଯିବ, ଡାଇବେଟିସ୍ ହେଇଗଲା କି ବିପି ବଢ଼ିଗଲା, ଡକ୍ଟର ଆଗେ କହିବେ ଚିନି ଲୁଣ ଟିକେ କମ୍ କରିବେ। କାହିଁ? ଇଏ ଦୁଇଟା ବା ସବୁଠୁ ବଡ଼ ଜହର। ତେଣୁ ଆଜିଠାରୁ ଆମେ ନବଦିନାତ୍ମକ ପର୍ଯ୍ୟନ୍ତ ଯେଉଁ ବାସନ୍ତିକ ଦୁର୍ଗା ଦେବୀଙ୍କର ପୂଜା ରହୁଛି, ଏହି ଦିନମାନଙ୍କରେ ଆମେ ଟିକେ ଚିନି ଲୁଣକୁ ବର୍ଜନ କରିବା, ଆମେ ଟିକେ ଆମିଷକୁ ବର୍ଜନ କରିବା, ଟିକେ ସାତ୍ତ୍ୱିକ ଭାବାପନା ରହିବା, ଟିକେ ଭଗବାନଙ୍କୁ ପୂଜା କରିବା, ମା ଦୁର୍ଗା ଦେବୀଙ୍କୁ ଟିକେ ଡାକିବା, ଆମ ପରିବାରର ସୁରକ୍ଷିତ ରହନ୍ତୁ, ଶାନ୍ତିରେ ରୁହନ୍ତୁ। ଯଦି ମନସ୍କାମନା ପୂର୍ଣ୍ଣ କରିବାକୁ କିଛି ଅଭିଳାଷ ଅଛି, ଆଜିଠାରୁ ନବରାତ୍ରି ଆରମ୍ଭ କରନ୍ତୁ।